କାଲି କୋଟିଏ ଛୁଇଁବ ସୁଭଦ୍ରା। କୋଟିଏ ହିତାଧିକାରୀଙ୍କ ପାଖେ ଆମେ ପହଞ୍ଚେଇବା ଡିବିଟିରେ। କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। କାଲି ଆମ କନଫରେନ୍ସ ହଲରେ ଥାର୍ଡ ଫ୍ଲୋରକୁ ଯିବ। ଦେଖନ୍ତୁ, ଯୋଉଠି ଯେତିକି ଏନପିସିଆଇ କ୍ଲିୟରାନ୍ସ ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ। କୋଟିଏ 8 ଲକ୍ଷ ହଉଛି ଆପ୍ଲିକେସନ। ଆମେ କୋଟିଏରୁ ଅଧିକ, ମାନେ କୋଟିଏ 20,000 ଏଇ ପାଖାପାଖି ଆମେ ଦେଇପାରିବା ଏଥରକ ସୁଭଦ୍ରା ଦ୍ୱିତୀୟ କିସ୍ତି ବି। ଯେତେବେଳେ ତୃତୀୟ କିସ୍ତିକୁ ଆସିବାକୁ ହବ, ସେତେବେଳେ କୋଟିଏ ସାଥିରେ ବାକି ପଡିଥିବା ଆଉ କିଛି ଲୋକଙ୍କୁ ଯୋଡିକିରି ଏକାବେଳକେ ସୁଭଦ୍ରା ଦିଆଯିବ। ଆପ୍ଲାଏ କରିବାର ରହିବ। ଯୋଉମାନେ ଆପ୍ଲାଏ କରିଛନ୍ତି, ଏଲିଜିବୁଲ ହିତାଧିକାରୀ, ସେମାନଙ୍କୁ ଡୋର ଟୁ ଡୋର, one to one ସମୀକ୍ଷା ହବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ ଅଛି, ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ ସବୁ ପାଇବେ। ଯିଏ ପାଇବ ରକ୍ଷାବନ୍ଧନକୁ, ସିଏ ଏକ, ଦୁଇ, ତିନି, ତିନିଟାକୁ ପାଇବ। ପ୍ରତି ଆପ୍ଲିକେସନର ୱାନ୍ ଟୁ ୱାନ୍ ଭେରିଫିକେସନ ହବ। ବିଜେପି ଯାହା କୁହେ ତାହା କରେ। 8 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦବୁ ବୋଲି କହିଥିଲୁ। ଯେତେବେଳେ କାଲି ଆମେ ପହଞ୍ଚିବୁ, ସେତେବେଳେ ଆମ କହିବା ଆଉ କରିବା ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ।
ଆଜି ରାଲି ଆରମ୍ଭ ହୋଇଛି ସାରା ପଞ୍ଚାୟତ।
ଗାଁ ଗହଳିରେ ରାଲି ଆରମ୍ଭ ହେଇଛି ଆଜି। ଖେଳ, କୁଇଜ କମ୍ପିଟିସନ, ଅଙ୍ଗନବାଡିରେ ପ୍ୟାରେଣ୍ଟ ଆଉ ଅଙ୍ଗନବାଡି ଦିଦିମାନଙ୍କ ଭିତରେ କମ୍ପିଟିସନ। ଶାସନ ବ୍ୟବସ୍ଥାକୁ ଲୋକଙ୍କ ପାଖେ ସହୃଦୟତାର ସହିତ ପହଞ୍ଚେଇବା ପାଇଁ ତୃଣମୂଳର ଯୋଉମାନେ ଅଧିକାରୀ, ସେମାନଙ୍କ ସହିତ ଗାଁ ଲୋକଙ୍କର ମେଲଜୁଲକୁ ସହଜ କରିବା ପାଇଁ ସୁଭଦ୍ରା ଇଏ ଖେଳକୁଦର ପ୍ରତିଯୋଗିତା କରିଛି। ଆଜି ରାଲି ହବ, ପଥପ୍ରାନ୍ତ ସଭା ହବ। ତ 8 ତାରିଖ ଯାଏ କଣ୍ଟିନ୍ୟୁଅସ ଭାବେ ଇଏ ମହିଳା ସଶକ୍ତିକରଣର ଉତ୍ସବକୁ ଗାଁରେ ଘରେ ଘରେ ଲୋକମାନେ ଦେଖନ୍ତୁ, ଏକ ଗ୍ରାମ ଅର୍ଥନୀତିରେ ମହିଳାଙ୍କ ସୁଦୃଢୀକରଣ ସୁଭଦ୍ରା ଦ୍ଵାରା ଆମେ ପ୍ରତିପାଦିତ କରିଛେ। ଆମ ସରକାରର ପ୍ରତିବଦ୍ଧତା କି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆମ ଏକ ଆର୍ଥିକ ବ୍ୟବସ୍ଥା ଗୋଟେ କ୍ଲିକରେ ପହଞ୍ଚେଇ ପାରୁଛେ। ତେଣୁ ଯୋଉଠି 10,000 କୋଟି ମହିଳାଙ୍କ ଖାତାକୁ ଯିବ, ସେତେବେଳେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ କଣ ଯୋଜନା କରିବେ, ତା ପାଇଁ ବି ରୋଡ ମ୍ୟାପ ମହିଳା ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତୁତ କରୁଛି।